ବାଲିଆପାଳ ବ୍ଲକ ଅଧୀନ ବିଷ୍ଣୁପୁର ସରପଞ୍ଚ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୂଳେ ତାଙ୍କ ପଦବୀରେ ପୁନଃ ଅବସ୍ଥାପିତ ହେବେ। ହାଇକୋର୍ଟଙ୍କ ଏହି ରାୟ ଫଳରେ ପଦ ହରାଇଥିବା ସରପଞ୍ଚ ମହେଶ୍ୱର ଜେନା ଆଶ୍ୱସ୍ତ ହୋଇଛନ୍ତି। ଜିଲ୍ଲା ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ କେସ୍ ନମ୍ବର WPC 31617 ମୂଳେ ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସରପଞ୍ଚ ପଦରେ ଅବସ୍ଥାପିତ ସରପଞ୍ଚ ଚାର୍ଜରେ ଥିବା ନାଏବ ସରପଞ୍ଚ ତାଙ୍କ ପଦ ଛାଡ଼ିବେ। ମହେଶ୍ୱର ଜେନା ନିଜର ସରପଞ୍ଚ ପଦ ପାଇବା ନେଇ ରାସ୍ତା ଖୋଲିଛି। ସୂଚନା ଅନୁସାରେ ଗତ ମାସ 20 ତାରିଖ ଦିନ ଜିଲ୍ଲା ସିଭିଲ ଜଜ୍ କୋର୍ଟ ସରପଞ୍ଚ ପଦକୁ ନେଇ ଏକ ମାମଲାର ଶୁଣାଣି କରି ବିଷ୍ଣୁପୁର ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ତା ପରଦିନ ପୂର୍ବ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ନାଏବ ସରପଞ୍ଚଙ୍କୁ ପଦରେ ଅବସ୍ଥାପିତ କରିଥିଲେ। କିଛିଦିନ ହେବ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରଗରମ ପରିସ୍ଥିତିରେ ଥିବାବେଳେ ଆଜି ସରପଞ୍ଚ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇ ଆଶ୍ୱସ୍ତ ହୋଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.